Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇ 2021ର ଆପଣଙ୍କ ଯେଉଁ ସ୍ପେଶାଲ୍ ଓଜେଇ ରହିଅଛି, ସ୍ପେଶାଲ୍ ଓଜେଇର ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଚାଲି ଆସିଛି। ଏବେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓଜ୍ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଭିଡ଼ିଓଜ୍ ଗୁଡ଼ିକ ଲାଇକ୍ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମେମାନେ ଉପକାର ହୋଇପାରିବୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଇଠି ଗୋଟେ ojee.nic.in website ଯେଉଁ ରହିଛି। ojee.nic.in ୱେବସାଇଟ୍କୁ ଆସିଲା ପରେ ଆପଣଙ୍କ ଏଇ ତଳେ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଇ ଫର୍ମ ଆପଣଙ୍କର ଚାଲି ଆସୁ। ଦେଖିପାରୁଥିବେ, ବିଟେକ୍ର ଯେଉଁ ଇ ଆପ୍ଲିକେସନ୍ ଫର୍ମ, ସେଇଟା ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠାରେ କ୍ଲିକ୍ କଲା ପରେ ଯଦି ଆପଣ ଦେଖିପାରୁଥିବେ, ଲଗ୍ଇନ୍ ପେଜ୍ଟି ଗୋଟିଏ ଆପଣଙ୍କର ଓପେନ୍ ହେଇଗଲା। ଯଦି ଆପଣମାନେ ଲଗ୍ଇନ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିପାରିଥିବେ, ତାହେଲେ ଲଗ୍ଇନ୍ କରିପାରିବେ, କିମ୍ବା ଯଦି ଆପଣ ନ୍ୟୁ ଅଛନ୍ତି, ତାହେଲେ ନ୍ୟୁ ରେଜିଷ୍ଟର ଆପଣ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟରରେ ଆପଣମାନେ କ୍ଲିକ୍ କରି ଯଦି ଆପଣମାନେ ନୂଆ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ନ୍ୟୁ ରେଜିଷ୍ଟରରେ କ୍ଲିକ୍ କଲା ମାତ୍ରେ ଆପଣ ଦେଖିପାରୁଥିବେ, ଆପଣ ଚାରୋଟି ପ୍ରୋସେସ୍ ରହିଛି: registration, application form, image upload, fee payment. ତେବେ ଆପଣମାନଙ୍କୁ କ'ଣ କରିବାର ଅଛି? ଡାଉନଲୋଡ଼ ଇନଫର୍ମେସନ୍ ବୁଲେଟିନ୍ ମଧ୍ୟ ଗୋଟେ ଏଠାରେ ଅପସନ୍ ରହିଅଛି, ଡାଉନଲୋଡ଼ ଇନଫର୍ମେସନ୍ ବୁଲେଟିନ୍। ଯଦି ଆପଣମାନେ ଏହି ବିଟେକ୍ କୋର୍ସ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ରହିଥାଏ, କେତେ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଇ ଡକୁମେଣ୍ଟରେ ପାଇପାରିବେ। ଏଇ ଡକୁମେଣ୍ଟରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଡକୁମେଣ୍ଟଟି ଖୋଲିଯିବ। ସେଇ ଡକୁମେଣ୍ଟରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ଟି ମିଳିପାରିବ ଯେ ଆପଣମାନେ କିପରି ଭାବରେ କ'ଣ କ'ଣ ସବୁ ଡିଟେଲ୍ ରହିଛି, ଏଟା ଦେଖିପାରିବେ। ବିଟେକ୍ର କେଉଁ କେଉଁ ସବୁ ଆପଣଙ୍କର ରହିଛି, ସ୍ପେଶାଲ୍ ଓଜେଇର ଆପ୍ଲିକେସନ୍ ଫି କେତେ ରହିଛି, ଆଉ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ କ'ଣ ସବୁ ରହିଛି, କେତୋଟି କେଉଁ କଲେଜରେ କେତୋଟି ସିଟ୍ ରହିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଇ ଡକୁମେଣ୍ଟରେ ପାଇପାରିବେ। ଆପ୍ଲିକେସନ୍ ଆପଣଙ୍କ ଯେଉଁ ରହିଛି ଇନଫର୍ମେସନ୍ ବ୍ରୋଚର୍ ବା ଇନଫର୍ମେସନ୍ ବୁଲେଟିନ୍, ଯାହା ବି ଆପଣଙ୍କର ଏଠାରେ ଲେଖା ହେଇଛି, ତାହାକୁ ଆପଣ କ୍ଲିକ୍ କରିସାରିଲା ପରେ ପାଇପାରିବେ। ତାପରେ ଏଇ ଇନଫର୍ମେସନ୍ ବୁଲେଟିନ୍ ପଢ଼ିଲା ପରେ ଆଉ ସବୁ ଏଇ ସବୁ ଡିଟେଲ୍ ଯେତେ ସବୁ ଦିଆଯାଇଛି, ତାହା ପଢ଼ି ସାରିଲା ପରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ହେବ ଏଇଠାରେ I here Bai ଯେଉଁ ରହିଛି, ଆପଣଙ୍କର ଯେତେ ସବୁ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆଯାଇଛି, ତାହାକୁ ମୁଁ ମାନୁଅଛି। ଏଥର ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଆପଣଙ୍କୁ ମାନିବାକୁ ଯାହା ବି ଏଇସବୁ ଡିଟେଲ୍ ମଧ୍ୟ ଆପଣମାନେ ପଢ଼ିପାରିବେ। ପଢ଼ି ସାରିଲା ପରେ ଆପଣଙ୍କୁ କ୍ଲିକ୍ here two ପ୍ରୋସିଡ଼୍ରେ କ୍ଲିକ୍ କରିବାକୁ ପଡ଼ିବ। Click here to proceed click କଲା ସାରିଲା ପରେ ହିଁ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଖୋଲିଯିବ। ଏଟା ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ ଗୁଡ଼ିକ ସବୁ ଭେରିଫାଇ କରିବାକୁ ପଡ଼ିବ। ଯାହା ବି ଆପଣଙ୍କ ପର୍ସନାଲ୍ ଡିଟେଲ୍ ରହିଛି, ଆପଣଙ୍କ ନେମ୍, ଆଡ୍ରେସ୍ ଯାହା ବି ରହିଛି, ଇମେଲ୍ ID, password ଯାହା ବି ଆପଣ ଦେବା ପାଇଁ ଚାହୁଁଛନ୍ତି, ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଠାରେ ଭେରିଫାଇ କରିବାକୁ ପଡ଼ିବ। ଏଇସବୁ ଭେରିଫାଇ କଲା ପରେ ଆପଣମାନେ ଦେଖିପାରୁଥିବେ, ଏସବୁ ଭେରିଫାଇ କଲା ପରେ ଆପଣମାନଙ୍କୁ ତଳେ ଯାଇକି ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ତଳକୁ ଯାଇକି ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆଉ ଚାରୋଟି ଅପସନ୍ ଆସିବ: ଆପ୍ଲିକେସନ୍ ଫର୍ମ, ତାପରେ document upload, fee payment. Application ଫର୍ମରେ ଆପଣମାନେ ଦେଖିପାରିବେ ଯେ ଆପଣମାନେ କ'ଣ କ'ଣ ସବୁ ଫି ଫିଲ୍ଅପ୍ କଲେ। ଡକୁମେଣ୍ଟ ଅପଲୋଡ଼ରେ ଆପଣଙ୍କୁ +2 ସାର୍ଟିଫିକେଟ୍, ହାଇସ୍କୁଲ ସାର୍ଟିଫିକେଟ୍ ଆଉ ଯାହା ବି ସବୁ ଆପଣଙ୍କ ଡକୁମେଣ୍ଟ ରହିଛି, ଯେପରିକି ଫଟୋ, ଆଧାର କାର୍ଡ଼, ସେସବୁ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ସେସବୁ ଭେରିଫାଇ କଲା ପରେ ଆପଣମାନଙ୍କୁ ଫି ପେମେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଫି ପେମେଣ୍ଟ ଯାହା ଯେତିକି ଆପଣଙ୍କର ଫି ରହିଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ ଇନଫର୍ମେସନ୍ ବୁଲେଟିନ୍ରେ। ସେତିକି ଫି ଆପଣଙ୍କୁ ପେ କରିବାକୁ ପଡ଼ିବ। ଏହାପରେ ଆପଣମାନେ ଏହି ଫର୍ମଟି ଆପ୍ଲାଏ କରିବେ କମ୍ପ୍ଲିଟଲି। ତେବେ ଏତିକି ଆପଣଙ୍କର ପ୍ରୋସେସ୍ ରହିଛି ଓଜେଇ 2021ର ଆପ୍ଲାଏ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସହିତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।